ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ସ କିଛି ନିଆରା ରହିବ। ତ ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ମହାପ୍ରଭୁ ଜୟ ବଜରଙ୍ଗବାଲିଙ୍କ ଆଜି ଜନ୍ମୋତ୍ସବ। ତ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ତ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜି ଆମେ ଅଲରେଡ଼ି ବାହାରି ସାରିଲୁଣି, ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଆମର ଥିବା ଏଇ ପାଖରେ ଥିବା ବେତନଟି, ଯେଉଁଠିକି ମହାପ୍ରଭୁଙ୍କ ମନ୍ଦିର ଅଛି। ତ ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଆଉ ବାହାରିବା, ଆଉ ଏବେ ଆମେ ଯିବା ଦର୍ଶନ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି ଭିଡ଼ିଓରେ। ତ ଭିଡ଼ିଓରେ ଜାରି ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା ମନ୍ଦିରର। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବେତନଟିରେ ଥିବା ସପ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମହାଦେବଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିରର ପରିସୀମା କ'ଣ କେମିତି ରହୁଛି, ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମନ୍ଦିରର ପରିସୀମା ଦେଖିବା, ବୁଲି ଦେଖିବା। ତ ଏମିତି କିଛି ରହିଛି ମନ୍ଦିରର ପରିସୀମା। ପାର୍ଶ୍ୱରେ ଗଣେଶ ମହାପ୍ରଭୁ ଅଛନ୍ତି। ପ୍ରଭୁ ଶନିଦେବ ଅଛନ୍ତି। ମାତା ପାର୍ବତୀ ମଧ୍ୟ ଅଛନ୍ତି।
ଏପଟେ ରହିଲେ ବାବା ସାଇର। ଏପଟେ ରହିଲେ ମହାବୀର ବଜରଙ୍ଗବାଲିଙ୍କ ମନ୍ଦିର। ତ ଫାଇନାଲି ଆମର ଦର୍ଶନ ସରିଲା। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ମହାଦେବଙ୍କ ଦର୍ଶନ ସରିଲା। ତ ଏବେ ବାହାରିଲୁ ଆମେ ମହାବୀର, ମାନେ ଆଜି ବଜରଙ୍ଗବାଲିଙ୍କ ଯେହେତୁ ଜନ୍ମଦିନ ଅଛି, ତ ଯିବା ବଜରଙ୍ଗବାଲିଙ୍କ ମନ୍ଦିରକୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମହାବୀରଙ୍କ ମନ୍ଦିର ନିକଟରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ଯେହେତୁ ଆଜି ମହାପ୍ରଭୁଙ୍କ ଜନ୍ମଦିନ, ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଚାଲନ୍ତୁ। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା, ଆଶା କରୁଛି ଭଲ ଲାଗିଥିବ। ତ ଆଜି ଯାଇଥିଲୁ ମହାଦେବ ମନ୍ଦିର ଆଉ ବଜରଙ୍ଗବାଲିଙ୍କ ମନ୍ଦିର ଦର୍ଶନ କରିବାକୁ, ଯେହେତୁ ଆଜି ମହାବିଷୁବ ସଂକ୍ରାନ୍ତି ଥିଲା ଆଉ ତ ଭଲରେ ଭଲରେ ଦର୍ଶନ ମଧ୍ୟ ହେଲା। ତ ଆମେ ଏବେ ଦର୍ଶନ କରି ଫେରିଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାନେ ନିଶ୍ଚୟ ଜଣେଇବେ। ଆଉ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
Yeah.